ପ୍ରଥମ କଥା, ମୁଁ ଏକ୍ଜିଟ୍ ପୋଲ୍ ଗୋଟେ ସାମ୍ପୁଲ ପୋଲ୍, ସାମ୍ପୁଲ ଷ୍ଟଡି କରାଯାଏ। ଯେହେତୁ ସବୁ ଯେଉଁ ଭୋଟରମାନେ ଆସିଥାନ୍ତି, ଭୋଟ ଦେଇକରି ଆସିଥାନ୍ତି ବା କେତେବେଳେ ଭୋଟ ଦେବା ପାଇଁ ପୂର୍ବରୁ ମଧ୍ୟ ପଚରା ହେଇଥାଏ, ସେତେବେଳେ ସାମ୍ପୁଲ ତ ନିଶ୍ଚୟ ନିଆଯିବ, କାରଣ ସମସ୍ତେ ତ ଆଉ କହିବେନି, ସବୁ କଥା ଆସେନି। କିନ୍ତୁ ସେ ସାମ୍ପୁଲ ଯେଉଁ ନିଆଯାଏ, ସେ ସାମ୍ପୁଲର ଦିଗ ଗୁଡ଼ିକ କ'ଣ, ସେମାନେ କେଉଁ ବର୍ଗର, ମହିଳା କେତେ ତା ଭିତରେ ଅଛନ୍ତି, ଯୁବକମାନେ କେତେ ପରିମାଣରେ ଅଛନ୍ତି, ବୟସ୍କ ଲୋକ କେତେ ପରିମାଣରେ ଅଛନ୍ତି। ଆଉ ଏବେ ଭୋଟରେ ଗୋଟେ ଧର୍ମ ଆଉ ଜାତିର କଥା ମଧ୍ୟ ବିଭିନ୍ନ ଜାଗାରେ ସବୁ ଉଠିଛି। ଉତ୍ତର ଭାରତରେ ଅଧିକାଂଶ ଜାଗାରେ ଧର୍ମକୁ ନେଇକି ବା ଜାତିକୁ ନେଇକରି ମଧ୍ୟ ସେଠି ରାଜନୈତିକ ଦଳମାନେ ତାଙ୍କର ପ୍ରଚାର କରୁଥିଲେ। ଏଣୁ ତାର ପ୍ରଭାବଟାକୁ ମଧ୍ୟ ଏକ୍ଜିଟ୍ ପୋଲ୍ରେ ଆମେ କଳନା କରିବା ଉଚିତ। ଏଣୁ ଯେଉଁ ବର୍ଗର ଲୋକଙ୍କୁ ଆମେ ପଚାରିଲୁ, ସେମାନେ କେଉଁ ଜାତିର, କେଉଁ ଧର୍ମର। ଓଡ଼ିଶାରେ ଅବଶ୍ୟ ସେଇଟା ଗୋଟେ ବଡ଼ କଥା ନଥିଲା। ଓଡ଼ିଶାରେ ଥିଲା ମହିଳାମାନଙ୍କର, ଓଡ଼ିଶାରେ ଥିଲା ଯୁବକମାନଙ୍କର, ଓଡ଼ିଶାରେ ଥିଲା ବୟସ୍କ ଲୋକମାନଙ୍କର। ଇଏ ବର୍ଗ ଗୁଡ଼ିକୁ ସଠିକ ଭାବରେ ନିର୍ଣ୍ଣୟ କରି ଆନାଲିସିସ୍ ହେଇଛି କି ନାହିଁ ସେ ସାମ୍ପଲ ସର୍ଭିସ କାହିଁ, ସେ ବିଷୟରେ ମୁଁ ଜ୍ଞାତ ନୁହେଁ। କୌଣସି ଖବରକାଗଜ ସେ ସମ୍ପର୍କରେ ଏ ସମ୍ପର୍କରେ କହିନାହାନ୍ତି। କେବଳ କହୁଛନ୍ତି ଯେ ଆମେ 15 ଲକ୍ଷ ଲୋକଙ୍କୁ କରିଥିଲୁ, ବହୁ ଅଧିକ ଲୋକଙ୍କୁ ଆମେ 15 ଠିକ୍ କରିଥାଇପାରନ୍ତି, କିନ୍ତୁ ସେ 15 ଲୋକ ଭିତରେ କେଉଁ ବର୍ଗର କେତେ ଲୋକ ଥିଲେ, ତାହେଲେ ଆମେ ଆପେକ୍ଷିକ ଭାବରେ ତାଙ୍କର ଆନୁପାତିକ ହିସାବରେ ଆମେ ତାକୁ ନେଇକରି ପହଞ୍ଚେଇଥାନ୍ତୁ ଯେ ଏ ପୋଲର ଯାହା ହିସାବ ରେଜଲ୍ଟ ଆସୁଛି, ତାହାକୁ ଅତ୍ୟନ୍ତ ବିଶ୍ୱାସଯୋଗ୍ୟ ବୋଲି, ଅତି ବେଶୀ ଇଏ ନୁହେଁ, ବିଶ୍ୱାସ ଠାରୁ ଦୂରରେ ନୁହେଁ, ଏକଥା ଆମେ କହିପାରିଥାନ୍ତୁ। କିନ୍ତୁ ଏବେ ଆମେ ଗୋଟେ କଥା ଲକ୍ଷ୍ୟ କରୁଛେ, ଗୋଟିଏ ସଂସ୍ଥା କହୁଛି ଯେ ଇଏ ଏନ୍ଡିଏ 242 ପାଇବ, ଆଉ ଗୋଟିଏ 200 କହୁଛି 262 ପାଇବ, ଆଉ ଗୋଟିଏ କହିଲାଣି 305 ପାଇବ, ଆଉ ଗୋଟିଏ କହିଲାଣି 365 ପାଇବ। ଏଇଟା ଦେଖୁଛେ। ଗୋଟିଏ ସଂସ୍ଥା କହୁଛି କଂଗ୍ରେସ ବା ଉପା 128 ପାଇବ, ଆଉ ଗୋଟିଏ କହୁଛି 138 ପାଇବ, ଆଉ ଗୋଟିଏ କହୁଛି 144 ପାଇବ, ଆଉ ଗୋଟିଏ କହୁଛି 164 ପାଇବ। ତଫାତ ରେଞ୍ଜଟା ଏତେ ତଫାତ ଆସୁଛି। ଏଣୁ ନିଶ୍ଚିତ ଭାବରେ ଏମାନଙ୍କର ଆନାଲିସିସ୍ ବା ଏମାନଙ୍କର ପାରାମିଟର ବା ଏମାନଙ୍କର ମେଥଡୋଲୋଜି, ମେଥଡ୍ସ ଏଗୁଡ଼ିକ ବୋଧହୁଏ ଠିକ୍ ନୁହେଁ, ଏକାଠି ଏକ ନୁହେଁ, ବା ତାକୁ ଭିତ୍ତି କରିକିରି ଏମାନେ କିଛି କରିନାହାନ୍ତି। ସେଇ ଦୃଷ୍ଟିରୁ ଆମେ ଯେଉଁମାନେ ଗଣନାକୁ ବିଶ୍ୱାସ କରୁ, ସାମ୍ପଲ ଗଣନାକୁ ବିଶ୍ୱାସ କରୁ, NSSO, national sample survey ଅର୍ଗାନାଇଜେସନର ହିସାବକୁ ନେଇକରି ଆମେ ତଥ୍ୟ ଉପସ୍ଥାପନ କରୁ, ଏଇ ଏକ୍ଜିଟ୍ ପୋଲକୁ ନେଇକରି ଆମେ କରୁନାହୁଁ, ବିଶ୍ୱାସ କରିପାରୁନାହୁଁ। 2014 ମସିହାରେ ଯିଏ ଯାହା କହିଥିଲେ, ଅତି ଅସମ୍ଭବ ଭାବରେ ଯିଏ ଯାହା କହିଥିଲେ, ତାହା ଘଟିଲା ନାହିଁ। ଜଣେ ଅଧଙ୍କର ବାଜିଗଲା ବୋଲିକି ସେ କହିଲେ ଆମର ହେଇଗଲା, ଅନେକଙ୍କର ବାଜିଲା ନାହିଁ। 2014 ଗଣନାକୁ ଯଦି ଆମେ ସମ୍ପୂର୍ଣ୍ଣ ଭାବରେ ଦେଖିବା, ଏ କଥା ଘଟିଥିଲା। ତେଣୁ ମୁଁ ପୁରାପୁରି ଡିସକାର୍ଡ କରୁନାହିଁ ଏଇଥିପାଇଁ କି ଯେ ଗୋଟିଏ ନତିଜାରେ ସମସ୍ତେ ପହଞ୍ଚିଛନ୍ତି। ମୁଁ ସେ ନତିଜାକୁ, ସେଇ ନିଷ୍ପତ୍ତିକୁ ପୂର୍ଣ୍ଣ ଗ୍ରହଣ କରୁଛି। ତାହା ହେଉଛି ଏନ୍ଡିଏ ଭାରତବର୍ଷରେ ସଂଖ୍ୟାଗରିଷ୍ଠତା ଅନ୍ୟମାନଙ୍କ ତୁଳନାରେ ନବ, ମୁଁ ଏଥିରେ ଏକମତ। ଦ୍ୱିତୀୟତଃ ହେଉଛି ଏନ୍ଡିଏ ପୂର୍ବ ଅପେକ୍ଷା ସଂଖ୍ୟା କମିବ, ମୁଁ ଏଥିରେ ଏକମତ ଅଛି। ଉପା ସରକାର ଗତ ଥରକ ଯେଉଁ ପାଇଥିଲେ 60ଟି ସିଟ୍ ପାଇଥିଲେ, ଉପା ଦଳ ଯେଉଁ ପାଇଥିଲା, ଗଠବନ୍ଧନ ଯାହା ପାଇଥିଲା, ତାହା ବହୁ ବଡ଼ ଅଧିକ ଜମ୍ପ କରିବ। ଏଣୁ ଏଇ କଥା ଗୁଡ଼ିକ ହେଲା ଭାରତବର୍ଷରେ। ଓଡ଼ିଶାରେ ଯାହା ଗଣନା ଆମ ସାମ୍ନାକୁ ଆସୁଛି, ରେଞ୍ଜିଂ ଫ୍ରମ୍ 8 ଟୁ 14। ବିଜେପି 8 ପାଇବ କିଏ କହୁଛନ୍ତି, 11 ପାଇବ କିଏ କହୁଛନ୍ତି, 10 ପାଇବ କିଏ କହୁଛନ୍ତି, 14 ପାଇବ ମଧ୍ୟ କେତେ, 13, 14 ମଧ୍ୟ କେତେକ ଆକଳନ ନେଇ ପହଞ୍ଚି ଯାଇଛି, 8ରୁ 14 ଯାଏ। ଆଙ୍କର ବିଜେଡିର ସେମିତି ଭେରି କରିଛି, ଆଉ କ'ଣ କୋଉଠୁ ଆଣିବେ 21?
କଂଗ୍ରେସ କେତେ ପାଇବ?
କଂଗ୍ରେସ କହୁଛନ୍ତି କିଏ, ଅନେକ କହୁଛନ୍ତି 0, କେତେ କହୁଛନ୍ତି 1, ଆଉ ଜଣେ ଅଧେ କହିଲେଣି 2, ଏସବୁ କହିଲେଣି। ମୁଁ ଗୋଟିଏ ପାର୍ଲାମେଣ୍ଟର ନିଷ୍ପତ୍ତିର ଯାହା ଦେଖୁଛି, ଏଠି ଟ୍ରାଙ୍ଗୁଲାର କଣ୍ଟେଷ୍ଟ ହେଉଛି, ଏତେ ସୋଜା ନୁହେଁ। ମୁଁ କାଲି ଦେଖିଲି ଯେ ଗୋଟିଏ ନିର୍ଦ୍ଦିଷ୍ଟ ନ୍ୟୁଜ୍ ଚ୍ୟାନେଲ କହୁଛନ୍ତି କେବଳ କଟକ ସିଟ୍ଟା ଉପରେ ସେ କହୁଛନ୍ତି, ଦୃଢ଼ତା ଭାବରେ କହିଦେଉଛନ୍ତି, ଏ ଜୋରଦାରେ କହୁଛନ୍ତି, ଏ ଦୁଇ ଜଣ ଏ ଯେଉଁ ଲଢ଼େଇଟା ଜୋର ଚାଲିଛି, କହି ହେଉନାହିଁ ବୋଲିକି। ସେ ହେଉଛି କଟକ ସିଟ୍ ଉପରେ ଦୁଇ ଜଣଙ୍କ ଭିତରେ ଲଢ଼େଇ କରିଛନ୍ତି, ସେଥିରେ ବିଜେପି ବା ବିଜେଡ଼ି ଭିତରେ କହିକିରି କହୁଛନ୍ତି କିଏ ଜିତିବ କହି ହେଉନାହିଁ।
ଆଉ ସବୁଠି ପ୍ରାୟ ନିଷ୍ପତ୍ତି ସୂଚକ କହିଦେଉଛନ୍ତି। ମୋର କିନ୍ତୁ ନିଷ୍ପତ୍ତି ଟ୍ରାଙ୍ଗୁଲାର କଣ୍ଟେଷ୍ଟରେ ଆଦୌ ସମ୍ଭବ ନୁହେଁ ହିସାବ କରିବା, କାରଣ ଅନେକ ଜାଗାରେ ଯେଉଁଠି କଂଗ୍ରେସ ତା ସ୍ଥିତି ଜାହିର କରିଛି ଅଛି, 2ଟା MLA, 3ଟା MLA ସେଠି ଜିତିବାର ସେ କନଷ୍ଟିଚୁଏନ୍ସି ଭିତରେ ସମ୍ଭାବନା ଅଛି, ସେଠି ଟ୍ରାଙ୍ଗୁଲାର କଣ୍ଟେଷ୍ଟ ହେଇଛି, ବିଜେଡି, ବିଜେପି, କଂଗ୍ରେସ। ତେଣୁ ଏତେ ସୋଜାରେ କହିହେବନି କିଏ ଜିତିବ। ତୃତୀୟ ଏକଥା ନିଶ୍ଚିତ, କଂଗ୍ରେସ ଗତ ଥରକ MLA seat ଯାହା ପାଇଥିଲା ଜିତିଲା ବେଳେ, ଛିଡ଼ା ହେଲା ବେଳକୁ ତ ପଳେଇଲେଣି କେତେକ MLA, ଯାହା ପାଇଥିଲା ତାଠାରୁ ଯଥେଷ୍ଟ ଅଧିକ ଏଥରକ ପାଇବ। ନିଶ୍ଚିତ ଭାବରେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଥିଲା, ବିଜେଡି ବିରୁଦ୍ଧରେ ଥିଲା। ମୁଁ ଦୁଇଟା କଥା କହି ରଖେ। ବିଜେଡି ବିରୁଦ୍ଧରେ ଗୋଟେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଓଡ଼ିଶାରେ ଥିଲା, ଯାହା ସୁଯୋଗ ଭାରତୀୟ ଜନତା ପାର୍ଟି ନେଲା ଏବଂ କିଛି ପରିମାଣରେ ଡାଇଭର୍ଟେଡ୍ ହେଲା ଦିଲ୍ଲୀ, ଏଠି ଦିଲ୍ଲୀ ଭର୍ସେସ୍ କଂଗ୍ରେସ। ଏଥିରେ ଫାଇଦା ଯେଉଁ ପରିମାଣରେ ନେବା କଥା ଆଦୌ ନେଇନାହିଁ ଏବଂ ସେ ବିଷୟରେ ଅନେକ ଫ୍ୟାକ୍ଟର ଅଛି। ସେ ଭୋଟ ସରିଲା ପରେ ସେ ଫ୍ୟାକ୍ଟର ଗୁଡ଼ିକ ଆଲୋଚନା ନିଶ୍ଚୟ ସାଧାରଣ ଜୀବନକୁ ଆସିବ। କିନ୍ତୁ ମୋତେ ସ୍ୱୀକାର କରି କହୁଛି ଯେ କଂଗ୍ରେସ ତାହା ନେଇପାରିଲାନି। ଆମେ ତ ଗୋଟେ ଦୁଇଟାରେ ହଜିଗଲୁ। ବିଜ୍ଞାପନ ପ୍ରଚାରରେ ଆମେ ଯଦି କେହି ଲୋକ ଆମକୁ ଖୋଜିଲେ ବି ଆମେ ଉପସ୍ଥିତ ଆମର ଜାହିର କରିପାରୁନଥିଲୁ। ଆମେ ନା ଖବରକାଗଜରେ ଜାହିର କରିପାରୁଥିଲୁ, ନା ମିଡ଼ିଆରେ ଜାହିର କରିପାରୁଥିଲୁ, ମାନେ ଇଲେକ୍ଟ୍ରୋନିକ୍ ମିଡ଼ିଆ ଜାହିର କରିପାରୁଥିଲୁ, ତାହା ନଥିଲା। ଆମେ କ'ଣ ଏଇଟା ଲକ୍ଷ୍ୟ କରିପାରୁନଥିଲୁ? ଆମେ ଯଦି ହୋର୍ଡିଂ ଫୋର୍ଡିଂ ଚାରିଆଡ଼େ ଦେଖିବା କିମ୍ବା ଖବରକାଗଜକୁ ପ୍ରତିଦିନ ପୃଷ୍ଠା ଉଲଟେଇବା, କେଉଁଠି ଜାଗାରେ ନଥିଲୁ ଆମେ। ସେ ସଭା ଚତୁର୍ଥ ଇଏ ବେଳକୁ ଏଠିକି ଛୋଟିଆ ଛୋଟିଆ ସମ୍ବାଦପତ୍ରରେ ବାହାରିଲା, ସମ୍ବାଦପତ୍ରରେ ଛୋଟିଆ ଛୋଟିଆ ନ୍ୟୁଜ୍ ବାହାରିଲା, ଦଳର ପ୍ରଚାର ବାହାରିଲା ଚତୁର୍ଥ ସ୍ତର ବେଳକୁ। ନହେଲେ ତ ହଜି ଯାଇଥିଲୁ ଆମେ, ମାନେ ପୁରା ହଜି ଯାଇଛୁ। ସେସବୁରେ ଆମକୁ ସ୍ୱୀକାର କରିବାକୁ ପଡ଼ିବ ଏବଂ ଯେଉଁଥିପାଇଁ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟରର ଯେଉଁ ସୁଯୋଗ ଆମେ ନେବା କଥା। ଆଉ ଗୋଟିଏ ସୁଯୋଗ ଜାତୀୟ ସ୍ତରରେ ନଥିବା ହେତୁ ଆମେ ଏଠି ଦେଇପାରିଲୁ ନାହିଁ, ତାହା ହେଉଛି ଯଦି ଆମେ ଇନ୍ଦିରା ଗାନ୍ଧୀଙ୍କର 1971 ମସିହା ସମୟର ପାକିସ୍ତାନ ଯେଉଁ 72ରେ ଯେଉଁ ହେଇଥିଲା ବାଂଲାଦେଶ ୱାର୍, ଯଦି ଆମେ ତାକୁ ସାରା ଭାରତବର୍ଷରେ ବୁଲେଇକି ଦେଖେଇଥାନ୍ତୁ, ଇନ୍ଦିରା ଗାନ୍ଧୀଙ୍କର ଭାଷଣ, ବକ୍ତବ୍ୟ ଏବଂ ସେ ସମୟର କଥାକୁ ନେଉ, ଇଏ ଯେଉଁ କହିକିରି ପାକିସ୍ତାନ କଥା, ଜାମ୍ମୁ କାଶ୍ମୀର କଥା କହିକିରି ଘୁଷକର ମାରେଙ୍ଗେ ଯେଉଁ ହିରୋଗିରି ଦେଖାଉଥିଲେ, ଦେଖାଯାଇଥିଲା, ଆମେ ତାକୁ କାଉଣ୍ଟର କରିପାରିଥାନ୍ତୁ। ସେଇଟା ହେଲାନି, ହେଇନାହିଁ। ଏଗୁଡ଼ା କେତେ ଗୁଡ଼ା କଥା ନିଶ୍ଚୟ ସ୍ୱୀକାର କରିବା।